ଆମେ 6 ଜଣଙ୍କୁ ଗିରଫ କରିଛୁ। ଆଫ୍ଟର ରିଗରିୟସ୍ ଇନକ୍ୱାରି ଏବଂ ଇଣ୍ଟରୋଗେସନ୍ କଲା ପରେ 6 ଜଣଙ୍କୁ ଆମେ ଗିରଫ କରିଛୁ। ସମସ୍ତେ ହେଉଛନ୍ତି ବାଙ୍କି ଗାଁର। ସେମାନେ ଦେଖନ୍ତୁ, ଯେଉଁ ହାତୀକୁ ମାରିବା ପାଇଁ ସେମାନେ ଚାରି ଗୋଟି ଜିଆଇ ପାଇପ୍ ମାଧ୍ୟମରେ ଗୋଟେ ଏକ୍ସକ୍ଲୁସିଭ୍ ଗୋଟେ ବର୍ଛା ଯେଉଁଟା କୁହାଯାଉଛି ବା ସ୍ପିୟର କୁହାଯାଉଛି, ସେଇ ସ୍ପିୟରକୁ ସେମାନେ ତିଆରି କରିଥିଲେ। ତାଙ୍କ ପାଖ ଗାଁର ଗୋଟେ ବ୍ଲାକ୍ ସ୍ମିଥ୍ ପାଖରେ ବା ଲୋହରା ପାଖରେ ସେମାନେ ତିଆରି କରିଥିଲେ। ଏବଂ 10 ତାରିଖ ଦିନ ଯେଉଁ ହାତୀ ଆସିଛି, ସେମାନେ ସେଇ ଫସଲ ଜମି ପାଖରେ ଗୋଟେ ଏବାଣ୍ଡନ ଘର ଥିଲା, ସେଇ ଘର ସେମାନେ ଲୁଚିକି ରହିଥିଲେ ଏବଂ ହାତୀ ଖାଉଥିବା ସମୟରେ ଏମାନେ ତାକୁ ଆଟାକ୍ କରିଛନ୍ତି, ଯେଉଁଥିରେ କି ଜଣଙ୍କର ଯାହାର ହେଉଛି ନାଗଟିଗା, ସିଏ ଟିକେ ୟଙ୍ଗ ଥିଲା, ତାର ବର୍ଛାଟା ପଶି ଯାଇଥିଲା ହାତୀ ଦେହରେ ଏବଂ ମ୍ୟାକ୍ସିମମ୍ ଗ୍ରିଭିୟସ୍ ଇଞ୍ଜୁରି ହେଲା, ଯାହାକି ଆପଣଙ୍କର ଆମର ଭେଟନାରୀ ଅଫିସର ମେଜରମେଣ୍ଟ କଲେ 38 ସେଣ୍ଟିମିଟରର ଗଭୀର ସେଥିରେ ହେଇଥିଲା। ଦେଖନ୍ତୁ, ଯେହେତୁ ଏକ୍ସେସ୍ ବ୍ଲିଡ଼ିଂ ହେଲା, ମାନେ ଗ୍ରିଭିୟସ୍ ଗୋଟେ ଇଞ୍ଜୁରି ହେଲା ବଡ଼ିରେ, ତ within a short period of span excess bleeding ହେଲା ଏବଂ ସେଇ ବିଲର ମଧ୍ୟ ବହୁତ ବ୍ଲଡ୍ ପଡ଼ିଥିଲା। ଆମେ ଯାହା ଇନଭେଷ୍ଟିଗେସନ୍ ଦେଖିଲୁ, ତ ସେ ଏକୁଇଜ୍ କ'ଣ କଲା ନା, ତାକୁ ସେଇ ଯେଉଁ ବ୍ଲଡ୍କୁ ୱାଇପ୍ ଆଉଟ୍ କରିବା ପାଇଁ ବା ଏଭିଡେନ୍ସକୁ ଲୁଚେଇବା ପାଇଁ ସେ ସଙ୍ଗେ ସଙ୍ଗେ ରାତି 4ଟାରେ ସେ ସେଇ ପ୍ଲାୱାର ପୋତି ଦେଇ, ମାନେ ପ୍ଲାଉ କରିଦେଇଥିଲା, ହଳ କରିଦେଇଥିଲା। ତଥାପି କିନ୍ତୁ ସେଠି ବ୍ଲଡ୍ ଲାଗିଥିବାର ଜଣାପଡ଼ିଛି। ନାଇଁ, ଯେଉଁ ଆମେ ଇନଭେଷ୍ଟିଗେସନ୍ ଗୋଟେ ପ୍ରାଇମା ଫେସି ଯାହା ପାଇଲୁ ଯେ ବେସିକାଲି ସେମାନେ ସେଇ କ୍ରପ୍ ଡ୍ୟାମେଜ୍ ପାଇଁ ଏଇଭଳି କରିଛନ୍ତି। ହଁ, ନାଇଁ, ସେ ଏରିଆରେ ଆମକୁ ହାତୀ 15 ଗୋଟି ଥିଲେ, ସେଟା ଆମେ ଖବର ପାଇଥିଲୁ, ସେଥିପାଇଁ ଆମର ଷ୍ଟାଫ୍ ଟ୍ରାକିଂ କରୁଥିଲେ। ବଟ୍ ଏଇ ଯେଉଁ ସିଙ୍ଗଲ ହାତୀଟା ପାଇଁ ଆମକୁ କିଛି ଆସିନି, ଖବର ଆସିନି। ହଁ, ବାପ ପୁଅ ମୁଖ୍ୟ ଅଭିଯୁକ୍ତ, ତା ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି। ହଁ, ଦେଖନ୍ତୁ, ଆପଣଙ୍କର ଯିଏ ହାତୀକୁ ମାରିଛି ହେଉଛି, ସିଏ ହେଉଛି ନାଗଟିଗା, ତାର ବାପା ହେଉଛି କର୍ମଟିଗା, ଯାହାର ଫସଲ ଜମି। ତାପରେ ହେଉଛି ବିର୍ସା ଅରାମ, ଅଜୟ ଅରାମ, ସଲାନ ଅରାମ, ବିଶୁ ଅରାମ, ଏମାନେ ହେଉଛନ୍ତି ତାଙ୍କ ପଡ଼ିଶା ଲୋକ ସେମାନେ। ଆମର ବର୍ତ୍ତମାନ ଏଇ ଚାରିଟା ଯେଉଁ ସ୍ପିୟର ବା ବର୍ଛା କହୁଛନ୍ତି, ଯେଉଁ ଏକ୍ସକ୍ଲୁସିଭ୍ ତିଆରି ହେଇଥିଲା, ସେଇଟା ଆମେ ସିଜ୍ ହେଇଛି। ହଁ, ସେମାନେ ଯାହା ଆମେ ଇଣ୍ଟରୋଗେସନ୍ ସମୟରେ ଦେଖିଲୁ ଯେ ଗତ ବର୍ଷ ମଧ୍ୟ ସେମାନେ ମାରିବା ପାଇଁ ଚେଷ୍ଟା କରିଥିଲେ। ତାର ମୂଲ୍ୟ ଏବେ ବର୍ତ୍ତମାନ ଆମେ ଆକଳନ କରିପାରିବୁନି।